ଆମ ପୌରାଣିକ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ଯୁଗରେ ପ୍ରଭୁ ଜଗନ୍ନାଥଙ୍କୁ ଦେବତାମାନେ ଦର୍ଶନ କରିଛନ୍ତି। ସତ୍ୟ ଯୁଗରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ, ତାର ପ୍ରମାଣ ପୁରାଣରେ ରହିଛି ଆଜ୍ଞା। ଦେବତାମାନେ ମଧ୍ୟ ଦର୍ଶନାଭିଳାଷୀ ହୋଇଛନ୍ତି। ତ୍ରେତୟା ଯୁଗରେ ରାମାବତାରରେ ରାମ ଯେତେବେଳେ ଆସିଲେ ଧରାଧାମକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରିଛନ୍ତି। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ, କୃଷ୍ଣ ପାଣ୍ଡବମାନେ ମଧ୍ୟ ଦର୍ଶନ କରିଛନ୍ତି ପ୍ରଭୁ ଜଗନ୍ନାଥ। ଆଜି କଳି ଯୁଗରେ ଅଛନ୍ତି ଆଜ୍ଞା ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ବିଦ୍ୟମାନ ହୋଇ ଭକ୍ତଙ୍କ ପ୍ରତି ଆଜ୍ଞା କରୁଣା ବର୍ଷା କରୁଛନ୍ତି। ଭକ୍ତମାନେ ଶରଣ ପଶୁଛନ୍ତି ପ୍ରଭୁଙ୍କ ପଦରେ। ଏବେ ଆଜିର କଥାବସ୍ତୁ ଯୁଗେ ଯୁଗେ ଜଗନ୍ନାଥ। ଇଏ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଅଛନ୍ତି, ଏ ଶ୍ରୀକ୍ଷେତ୍ର ଧାମରେ ବିଦ୍ୟମାନ ଅଛନ୍ତି ପ୍ରଭୁ। ଏହାର ଜ୍ୱଳନ୍ତ ପ୍ରମାଣ ଦେବାକୁ ଯାଇ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କୁ ଶିବ ପୁରାଣରୁ ସୁନ୍ଦର ପ୍ରମାଣଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସତ୍ୟ ଯୁଗ ଘଟଣା। ସତ୍ୟ ଯୁଗ ଘଟଣା, ଯେତେବେଳେ ବେଦପତି ବ୍ରହ୍ମା ଦିନକରେ ଆଜ୍ଞା ଯଶୋବନ୍ତପୁରରେ ଅଛନ୍ତି ବେଦପତି ବ୍ରହ୍ମା, ତାଙ୍କ ନିକଟରେ ବସିଛନ୍ତି ତାଙ୍କର ମାନସ କନ୍ୟା ସନ୍ଧ୍ୟାବାଳୀ। ସନ୍ଧ୍ୟାବାଳୀ ବସିଛନ୍ତି, ବେଦପତି ବ୍ରହ୍ମା ଅଛନ୍ତି। ଜଣ ଦେବତାଙ୍କ ଲକ୍ଷ୍ୟରେ ପଡ଼ିଲେ ଆଜ୍ଞା ବେଦପତି ବ୍ରହ୍ମା। ତେଣୁ ସେ ଦେବତା ଜଣକ ଚିନ୍ତା କଲେ, ବ୍ରହ୍ମାର ଟାଣପଣକୁ ମୁଁ ନିଶ୍ଚିତ ଭଗ୍ନ କରିବି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ସେ ଦେବତା ଜଣକ କିଏ? କାହିଁକି ବ୍ରହ୍ମାଙ୍କର ଇଏ ଟାଣପଣକୁ ବିନାଶ କରିବା ପାଇଁ ସେ ତତ୍ପର ହଉଛନ୍ତି? ସେ ଆଜ୍ଞା ଆଉ କେହି ନୁହନ୍ତି, ସେ ହେଉଛନ୍ତି କାମଦେବ। କାମଦେବ ଆଜ୍ଞା, ପ୍ରଦ୍ୟୁମ୍ନ କାମଦେବ। ସେ ଚିନ୍ତା କଲେ, ଆଜି ବୁଢା ବ୍ରହ୍ମାଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ କରିବା ପାଇଁ ଆଜ୍ଞା ଶରଟେ ନିକ୍ଷେପ କଲେ ବେଦପତି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଜାଣିଛନ୍ତି, ଜଣେ ଯୋଗୀ ବା ମହାଯୋଗୀ ସେ ହେଉଛନ୍ତି ବେଦପତି, ଧ୍ୟାନସ୍ଥ ରହନ୍ତି ସଦାବେଳେ। ଜଣେ ଯୋଗୀ, ମହାଯୋଗୀ କେତେବେଳେ ଆଜ୍ଞା କାମୁକ ହୁଅନ୍ତି, କାମ ବାସନା ତାଙ୍କ ଅନ୍ତରରେ ଜାଗ୍ରତ ହୁଏ। ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପ୍ରାମାଣିକ ଭାବରେ ମୁଁ କହିଛି ଆଜ୍ଞା। ରୋଗୀମେକ ଭୋଗିଦ୍ୱୟ ରସିକେ ଋତୁବର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥଶ୍ଚୈବ ଯୋଗୀ ପଞ୍ଚ ସରସ୍ତଥା। ସେଦିନ ଆଜ୍ଞା କନ୍ଦର୍ପ ନିଜର ଫୁଲଧନୁ ଦ୍ୱାରା ଯେତେବେଳେ ଶର ନିକ୍ଷେପ କରିଛନ୍ତି ବେଦପତି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ, ହଠାତ୍ ଆଜ୍ଞା ବ୍ରହ୍ମାଙ୍କ ଅନ୍ତର ମଧ୍ୟରେ କାମ ବାସନା ଜାଗ୍ରତ ହେଲା। କାହିଁକି ନା କନ୍ଦର୍ପର ବାଣରୁ ବା କନ୍ଦର୍ପ ଦାଉରୁ କେହି ଦେବତା ମଧ୍ୟ ରକ୍ଷା ପାଇପାରି ନାହାନ୍ତି। ସେଦିନ ଯେତେବେଳେ କନ୍ଦର୍ପ ଶରପ୍ରହାର କରିଛନ୍ତି, ଅନ୍ତର ମଧ୍ୟରେ କାମ ବାସନା ଆସିଲା। ଯେ କାମ ବାସନା ଆସିବା ଦ୍ୱାରା ପାଖରେ ଯେଉଁ ରହିଥିଲା ଆଜ୍ଞା ମାନସ କନ୍ୟା ସନ୍ଧ୍ୟାବାଳୀ, ସିଏ କନ୍ୟା ସନ୍ଧ୍ୟାବାଳୀକୁ ଅନ୍ୟ ଦୃଷ୍ଟିଭଙ୍ଗୀରେ ସେଦିନ ବେଦପତି ବ୍ରହ୍ମା ଦେଖିଲେ। ଆପଣମାନେ ପୂର୍ବାଧ୍ୟାୟରେ ଶ୍ରବଣ କରିଛନ୍ତି, କାହିଁକି ଅପୂଜ୍ୟ ରହିଛନ୍ତି ବେଦପତି ବ୍ରହ୍ମା, ଏ କଥା ମଧ୍ୟ ପ୍ରାମାଣିକ ଭାବରେ ଆପଣ ଜାଣିଛନ୍ତି। ତେଣୁ ଏ ସନ୍ଧ୍ୟାବାଳୀକୁ ଅନେଇ ନିଜର କାମ ବିକାର ଚରିତାର୍ଥ କରିବା ପାଇଁ, କାମଲାଳସାକୁ ଚରିତାର୍ଥ କରିବା ପାଇଁ ସନ୍ଧ୍ୟାବାଳୀ ନିକଟରେ ପ୍ରୀତିଭିକ୍ଷା କରିଛନ୍ତି ବେଦପତି ବ୍ରହ୍ମା। ତଟସ୍ଥ ହୋଇଗଲେ ସମସ୍ତେ। ଆଶ୍ଚର୍ଯ୍ୟ କଥା, ବ୍ରହ୍ମା ଭଳି ଦେବତା, ଯିଏ ସୃଷ୍ଟିକର୍ତ୍ତା, ସିଏ ପୁଣି ନିଜର ମାନସ କନ୍ୟା ସନ୍ଧ୍ୟାବାଳୀ ନିକଟରେ ପ୍ରେମ ନିବେଦନ କରୁଛନ୍ତି। ଏ କଥାକୁ ଦେଖି ସନ୍ଧ୍ୟାବାଳୀ ନିଜକୁ ବଞ୍ଚେଇବା ପାଇଁ ତତ୍ପର ହୋଇଗଲେ। ସେଦିନ ସନ୍ଧ୍ୟାବାଳୀ କାମୁକ ବ୍ରହ୍ମା ସେଦିନ ଯାଉଛନ୍ତି ପଛେ ପଛେ ସନ୍ଧ୍ୟାବାଳୀ। ଇଏ କାମୁକ ବ୍ରହ୍ମା କବଳରୁ ରକ୍ଷା ପାଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଦୌଡ଼ିଛନ୍ତି ଆଜ୍ଞା କନ୍ୟା ସନ୍ଧ୍ୟାବାଳୀ। ବହୁ ପଥ ଅତିକ୍ରମ କଲେ ମଧ୍ୟ ରକ୍ଷା ନାହିଁ। ପଛେ ପଛେ କାମୁକ ବ୍ରହ୍ମା କାମ ବିକାରରେ, ଯୋଉ କାମ ବିକାର ଆସିଛି ତାଙ୍କ ଅନ୍ତର ମଧ୍ୟରେ, ସେ କାମନାକୁ ଚରିତାର୍ଥ କରିବା ପାଇଁ ଗୋଡ଼େଇ ଚାଲିଛନ୍ତି ବେଦପତି ବ୍ରହ୍ମା। ଇତି ଅବସରରେ ଯାଉ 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 ପହଞ୍ଚିଲା ଆଜ୍ଞା କୋଉଠି ନା ଠିକ ସେଇ ପଥ ଦେଇ ଆସୁଛନ୍ତି ଦେବଦେବ ମହାଦେବ, ମହାମହିମ ମହେଶ୍ୱର ଯୁଗାରୂଢ଼ ପୁରୁଷ। ସେଇ ପଥ ଦେଇ ଗମନ କରୁଥିବା ସମୟରେ ପାଦ ତଳେ ଲୁଟି ପଡ଼ିଛନ୍ତି ଆଜ୍ଞା କନ୍ୟା ସନ୍ଧ୍ୟାବାଳୀ। ଚମକି ପଡ଼ିଲେ ବି ଆମର ଦେବଦେବ ମହାଦେବ, ଆରେ ମା, ମା ପରା, ତମେ ଏମିତି ବ୍ୟତିବ୍ୟସ୍ତ ହୋଇ ମୋ ପଦରେ ଶରଣ ପଶୁଛ, କଣ ହେଇଛି ତମର? କଣ ବିପତ୍ତି ଆସିଛି ତମ ନିକଟରେ? ସେଇଠି ଆଜ୍ଞା ହାତ ଯୋଡ଼ି କନ୍ୟା ସନ୍ଧ୍ୟାବାଳୀ ସେଦିନ ପରିପ୍ରକାଶ କଲେ, ମୋ ପିତା ହଉଛନ୍ତି ବେଦପତି ବ୍ରହ୍ମା, ତାଙ୍କର ମାନସ କନ୍ୟା ମୁଁ। ଆଜି କାମ ବିକାରରେ ଜର୍ଜରିତ ହୋଇ ମୋର ସର୍ବସ୍ୱ ଲୁଣ୍ଠନ କରିବା ପାଇଁ, ମୋତେ ଉପଭୋଗ କରିବା ପାଇଁ ମୋ ପଛେ ପଛେ ସେ ଗୋଡ଼େଇ ଚାଲିଛନ୍ତି। ଶଙ୍କରଜୀ ଭଗବାନ ଯେତେବେଳେ ଇଏ କଥାକୁ ଶୁଣିଲେ, କ୍ରୋଧାନ୍ୱିତ ହେଇଗଲେ। ତେଣୁ କହିଲେ, ଠିକ ଅଛି ମା, ତମେ ବୈକୁଣ୍ଠପୁରକୁ ରାସ୍ତାଟା କଢ଼େଇ ଦେଲେ ଆଜ୍ଞା, ଜଣେଇ ଦେଲେ ଦେବ ଶୂଳପାଣି। ଚାଲିଲେ ଆଜ୍ଞା ସନ୍ଧ୍ୟାବାଳୀ କନ୍ୟା ବୈକୁଣ୍ଠପୁର ଆଡ଼କୁ। କାହିଁକି ବୈକୁଣ୍ଠକୁ ଗଲେ, ୟା ଭିତରେ ଅନେକ କଥା ଅଛି। ସେ କଥା ନିଶ୍ଚିତ ପରବର୍ତ୍ତୀ ଅଧ୍ୟାୟରେ ଆପଣ ମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଏ କନ୍ୟା ସନ୍ଧ୍ୟାବାଳୀ ବୈକୁଣ୍ଠରେ ଯାଇ କଣ କଲେ? କିନ୍ତୁ ଏ ଯୋଉ କାମନାରେ ବିହଳିତ ହୋଇ ପଛେ ପଛେ ଗୋଡ଼େଇ ଚାଲିଥିଲେ, ବେଦପତି ବ୍ରହ୍ମା ଯାଇ କୋଳାଗ୍ରତ କରିଦେଇଛନ୍ତି ଆଜ୍ଞା। ଦେବଦେବ ମହାଦେବଙ୍କୁ କୋଳେଇଛନ୍ତି। ସନ୍ଧ୍ୟାବାଳୀ ଭାବି ଚମକି ପଡ଼ିଛନ୍ତି ବେଦପତି ବ୍ରହ୍ମା। ଦେଖିଲେ, ଇଏ ତ ସନ୍ଧ୍ୟାବାଳୀ ନୁହଁ, ଇଏ ହେଉଛନ୍ତି ଦେବ ଶୂଳପାଣି ଦେବଦେବ ମହାଦେବ। କହିଲେ, ହେ ଦେବଦେବ ମହାଦେବ, ଆପଣ କଣ ଦେଖିଛନ୍ତି? ଜଣେ ତରୁଣୀ ଏଇ ପଥ ଦେଇ ଯାଉଥିଲା କି? ମୁଁ ତା ପଛେ ପଛେ ଆସୁଥିଲି, ସେ କୁଆଡ଼େ ଗଲା? ଏ କଥାକୁ ଶ୍ରବଣ କରି ଦେବଦେବ ମହାଦେବଙ୍କ ଅନ୍ତର ମଧ୍ୟରେ ଯେଉଁ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା, କ୍ରୋଧାଗ୍ନି ପ୍ରଜ୍ୱଳିତ ହୋଇ ଆଜ୍ଞା କ୍ରୋଧାନ୍ୱିତ ହୋଇ ସେଦିନ ଦେବଦେବ ମହାଦେବ ଏ କାମୁକ ବେଦପତି ବ୍ରହ୍ମାଙ୍କ ଗୋଟାଏ ଶକ୍ତ ବ୍ରହ୍ମ ଚାପୁଡ଼ାଟେ ମାରିଲେ। ଇଏ ବ୍ରହ୍ମ ଚାପୁଡ଼ା ମାରିବା ଦ୍ୱାରା ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ସେଦିନ ଛିଣ୍ଡିଲା। ଆପଣ ପାଞ୍ଚ ପଞ୍ଚାନନ ଥିଲେ ସେତେବେଳକୁ ଆଜ୍ଞା ବେଦପତି ବ୍ରହ୍ମା ଶିବଙ୍କର ବ୍ରହ୍ମ ଚାପୁଡ଼ାରେ ମୁଣ୍ଡଟା ଯେତେବେଳେ କଟିଗଲା, ସେ ମୁଣ୍ଡଟା, ଇଏ ତ ବ୍ରାହ୍ମଣ, ଇଏ ସ୍ୱୟଂ ବେଦପତି ବ୍ରହ୍ମା, ଇଏ ବ୍ରାହ୍ମଣକୁ ଯେତେବେଳେ ଆଘାତ କରିଛନ୍ତି, ବ୍ରାହ୍ମଣ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ତଥାପି ଆଜ୍ଞା ଦେବଦେବ ମହାଦେବଙ୍କ ହସ୍ତରୁ ସେଦିନ ଆଜ୍ଞା ଲାଗି ରହିଲା ଶିବଙ୍କର ଯୋଉ ମୁଣ୍ଡଟା ଉଡ଼ିଗଲା ଗୋଟିଏ ବ୍ରହ୍ମ ଚାପୁଡ଼ାରେ, ଚତୁର୍ମୁଖ ହେଇଗଲେ ବ୍ରହ୍ମା, ସେ ପଞ୍ଚମ ମୁଣ୍ଡଟି ଲାଗିଲା ଶିବଙ୍କ ହାତରେ, ଆଉ ଛାଡ଼ିଲା। ମହାମହିମ ଶିବ ଇ ସିନା କ୍ରୋଧାନ୍ୱିତ ହୋଇ ବ୍ରହ୍ମ ଚାପୁଡ଼ାଟେ ମାରିଲେ, ମୁଣ୍ଡଟା କଟିଲା ସତ୍ୟ, କିନ୍ତୁ ନିଜକୁ କେମିତି ବଞ୍ଚେଇବେ ବା ନିଜେ କେମିତି ପାପମୁକ୍ତ ହେବେ, ଏ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କରିବେ, ସେଥିପାଇଁ ଆଜ୍ଞା ଚିନ୍ତା କରୁଛନ୍ତି ସେଇ ଦେବଦେବ ପ୍ରଭୁଙ୍କୁ ଆଜ୍ଞା ଚିନ୍ତା କରୁଛନ୍ତି ଦେବଦେବ ମହାଦେବ। ମହାମହିମ ସେଇ ଜଗନ୍ନାଥ ପରମ ବ୍ରହ୍ମ ଜଗନ୍ନାଥଙ୍କ ପଦକୁଞ୍ଜରେ ଶରଣ ପଶିଥିଲେ ସେଦିନ ଦେବ ଶୂଳପାଣି। ତେଣୁ ଚାଲିଲେ ଶ୍ରୀକ୍ଷେତ୍ର ଧାମ ଆଡ଼କୁ। ଏ କଥା ଆଜ୍ଞା ଶିବ ପୁରାଣରେ ଜ୍ୱଳନ୍ତ ପ୍ରମାଣ ଅଛି ଯେ ସେଇ ସତ୍ୟ ଯୁଗରେ ଶ୍ରୀକ୍ଷେତ୍ର ଧାମକୁ ଏ ବ୍ରହ୍ମହତ୍ୟା ପାତକରୁ ରକ୍ଷା ପାଇବା ପାଇଁ, ବିନାଶ କରିବା ପାଇଁ ଦେବ ଶୂଳପାଣି ଚାଲିଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ରରେ। ପ୍ରଭୁ ଜଗନ୍ନାଥ ପରମ ଆରାଧ୍ୟ ତାଙ୍କ ପଦରେ ଶରଣ ପଶି ଯାଉ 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 ଆଜ୍ଞା ଭାର୍ଗବୀ ନଦୀ, ଭାର୍ଗବୀ ନଦୀ କୂଳରେ ଯାଇ ଯେତେବେଳେ ପହଞ୍ଚି, ନଦୀ କୂଳେ କୂଳେ ଯେତେବେଳେ ଦେବ ଶୂଳପାଣି ଦେବଦେବ ଶଙ୍କର ଭଗବାନ ଚାଲିଛନ୍ତି, ସେଇ ସମୟରେ ଆଉ ଗୋଟିଏ ଅଲୌକିକ ଘଟଣା ଘଟିଲା। ଆମର ମୂଳ କଥା ଅଛି, କେମିତି ଭାବରେ ସତ୍ୟ ଯୁଗରେ ପ୍ରଭୁ ଜଗନ୍ନାଥ ବିଦ୍ୟମାନ ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ, ଏହାର ପ୍ରାମାଣିକ ତଥ୍ୟ ଶିବ ପୁରାଣ ଆପଣମାନଙ୍କ ଆଗରେ ମୁଁ ବାଢୁଛି। ଏଇ ଭାର୍ଗବୀ ନଦୀ କୂଳେ କୂଳେ ଯାଉ ଯାଉ ଜଣେ ଆଜ୍ଞା ଋଷି, ସେ ଋଷି ଜଣକ ଆଜ୍ଞା ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। କୁଶ ବିଡ଼ାଟେ ଆଜ୍ଞା ରଖିଦେଇ, ସେ କୁଶ ବିଡ଼ାଟା ଆଜ୍ଞା ନଦୀ କୂଳରେ ରଖି ସ୍ନାନ ସାରିବା ପାଇଁ ଯାଇଛନ୍ତି। ଇତି ଅବସରରେ ଶିବ ଠାକୁର ଯେଉଁ ପଥ ଦେଇ ଚାଲିଛନ୍ତି, ଅଳ୍ପ ଦୂରରେ କପିଳା ଧେନୁଟେ ଚରୁଥିଲା। ଏ କଅଁଳିଆ କୁଶ ବିଡ଼ାଟିକୁ ଯେମିତି ଦେଖିଛି, ତେଣୁକି ସେଇ କୁଶକୁ ଗ୍ରାସ କରିବା ପାଇଁ ଆସିଛି ଆଜ୍ଞା। କପିଳା ଧେନୁ ଗ୍ରାସ କରିଦେଇଛି ସେ କୁଶ ବିଡ଼ାଟାକୁ। ଇଏ ତ ଅନ୍ଧ ଋଷି, ଯେତେବେଳେ ସ୍ନାନ ସାରି ଆସି ଅଣ୍ଡାଳି ଦେଇଛନ୍ତି, କୁଶ ବିଡ଼ାଟା ନାହିଁ। ତେଣୁ କହିଲେ, ମୋ କୁଶ ବିଡ଼ାକୁ କିଏ ପ୍ରକୃତରେ ଖାଇଛି? କୁଆଡ଼େ ଗଲା ମୋର କୁଶ ବିଡ଼ା? ଏ କଥା ପ୍ରଶ୍ନ ଯେତେବେଳେ ପଚାରିଛନ୍ତି, ସେଦିନ କପିଳା ଧେନୁ ମିଥ୍ୟା ପ୍ରକାଶ କରିଛନ୍ତି। କହିଲେ, ମୁଁ ଜାଣିନି, ମୁଁ ଖାଇନି। ପରିପ୍ରକାଶ କଲେ କପିଳା ଧେନୁ। ଆଉ କେହି ନାହାନ୍ତି ଆଜ୍ଞା। କପିଳା ଧେନୁ ଇଏ ଉତ୍ତର ପ୍ରଦାନ କରୁଛନ୍ତି। ସେଦିନ ସେ ଋଷିକୁ କହିଲେ, ମୁଁ ୟାକୁ ଭକ୍ଷଣ କରିନାହିଁ, ପ୍ରକୃତରେ ସେ କୁଶବିଡ଼ା କୁଆଡ଼େ ଗଲା ମୁଁ ଜାଣିନି। ଏ କଥାକୁ ଯେତେବେଳେ ପରିପ୍ରକାଶ କରିଛନ୍ତି, ଦେବଦେବ ମହାଦେବ ଗୋଟିଏ ହସ୍ତରେ ଲାଗିଛି ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ। କ୍ରୋଧ ଆସିଲା ଦେବଦେବ ମହାଦେବଙ୍କ ଅନ୍ତରରେ, କ୍ରୋଧ ଜାଗ୍ରତ ହେଲା। ତାଙ୍କ ନିକଟରେ ଗୋମାତା ହୋଇ କପିଳାଧେନୁ ଯେତେବେଳେ ଋଷିଙ୍କ ନିକଟରେ ଏ ପ୍ରକାର ମିଥ୍ୟା ପରିପ୍ରକାଶ କରୁଛନ୍ତି, କ୍ରୋଧାନ୍ୱିତ ହୋଇ ଦେବଶୂଳ ପାଣି କପିଳାଧେନୁ ଗାଭୀର ଇଏ କପିଳାଧେନୁଙ୍କ ମୁଣ୍ଡକୁ ଶକ୍ତ ଚାପୁଡ଼ାଟେ ଆଜ୍ଞା ମାରି, ଯେମିତି ଆଜ୍ଞା ବ୍ରହ୍ମ ଚାପୁଡ଼ାଟେ ମାରିଛନ୍ତି, ସେ କପିଳାଧେନୁର ମୁଣ୍ଡଟି ଆଜ୍ଞା ଅନ୍ୟ ହସ୍ତରେ ଲାଗି ରହିଲା। ଗୋବଦ୍ଧ ପାପ ଲାଗିଲା। ଏଣେ ବ୍ରହ୍ମ ହତ୍ୟା ଦୋଷର ପାପ ଲାଗିଥିଲା। ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଗୋଟିଏ ହସ୍ତରେ ଅଛି, ଗୋଟିଏ ହସ୍ତରେ ଲାଗିଲା। ଗୋବଦ୍ଧ ପାପ ଯେଉଁ କଲେ, କପିଳାଧେନୁକୁ ଯେଉଁ ବ୍ରହ୍ମ ଚାପୁଡ଼ାଟେ ମାରିଲେ, ଆଉ ଅନ୍ୟ ହସ୍ତରେ କପିଳାଧେନୁର ମସ୍ତକ ଲାଗିଲା। ଦୁଃଖ ବଢିଗଲା। ଆପଣମାନେ ବିଚାର କରନ୍ତୁ, ଯେଉଁ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ଲାଭ କରିବା ପାଇଁ ଆସିଥିଲେ ଦେବ ଶୂଳପାଣି ଭଗବାନ ଶଙ୍କର, ସିଏ ପୁଣି ଯେତେବେଳେ କପିଳାଧେନୁ ଗୋବଦ୍ଧ ଦୋଷ ତାଙ୍କୁ ଲାଗିଛି, ଗୋଟିଏ ହସ୍ତରେ କପିଳାଧେନୁର ମସ୍ତକ ଲାଗିଲା। ନିରୁପାୟ ହୋଇ ଡାକୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ହେ ବଟପୁଟବାସୀ ଆରତ ତ୍ରାଣ, ଘଟ ଘଟରେ ରହି ସର୍ବଜାଣ। ହେ ପ୍ରଭୁ, ଏକ ଭାବ, ଏକ ମନ, ଏକ ଧ୍ୟାନରେ ସେଇ ଶ୍ରୀକ୍ଷେତ୍ର ଧାମକୁ ପ୍ରଭୁ ଜଗନ୍ନାଥଙ୍କ ପଦକଞ୍ଜରେ ଶରଣ ପଶିବା ପାଇଁ ଚାଲିଛନ୍ତି ଦେବ ଶୂଳପାଣି। ଯାଇ ଏକନିଷ୍ଠ ଭାବରେ, ଏ ଶିବ ପୁରାଣରେ ପ୍ରମାଣ, ଏକନିଷ୍ଠ ଭାବରେ କଳ୍ପବଟକୁ ଅନେଇ ମନ୍ଦିରର ପଶ୍ଚିମ ଦ୍ୱାର ଦେଶରେ ଛିଡ଼ା ହୋଇ କଳ୍ପ ବଟକୁ ଅନେଇ ଯେତେବେଳେ କଳ୍ପବଟ ଆଡ଼କୁ ଯାଇ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି ଆଜ୍ଞା, ବ୍ରହ୍ମାଙ୍କର ମୁଣ୍ଡଟା ଯେଉଁ ହସ୍ତରେ ଲାଗିଥିଲା ସେ ମୁଣ୍ଡ ଖସି ପଡ଼ିଲା। ହେଲେ ଯେଉଁ କପିଳାଧେନୁର ମସ୍ତକ ଅଦ୍ୟାବଧି ଲାଗି କରିଅଛି, ନିରୁପାୟ ହୋଇ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କ ଦ୍ୱାର ଦେଶରେ ଉପସ୍ଥିତ ହୋଇ ପୁଣି ଯେତେବେଳେ ସ୍ମରଣ କରିଛନ୍ତି, ଏକ ଭାବ, ଏକ ମନ, ଏକ ପ୍ରାଣରେ ପ୍ରଭୁ ଜଗନ୍ନାଥଙ୍କ ପଦକଞ୍ଜରେ ଶରଣ ପଶିଛନ୍ତି, କପିଳାଧେନୁର ମସ୍ତକ ମଧ୍ୟ ଖସିଲା। ତେବେ ଶିବ ପୁରାଣର ପ୍ରମାଣ ଅନୁସାରେ ସତ୍ୟ ଯୁଗରେ ପ୍ରଭୁ ଜଗନ୍ନାଥ ଥିଲେ ଶ୍ରୀକ୍ଷେତ୍ର ଧାମରେ। ଯେଉଁ ଶ୍ରୀକ୍ଷେତ୍ର ଧାମରେ ଦେବ ଶୂଳପାଣି ଈଶାନ ଦେବଦେବ ମହାଦେବ ନିଜେ ଆଜ୍ଞା ପାପ ମୋଚନ ହେଇଛନ୍ତି, ଅଦ୍ୟାବଧି ପଶ୍ଚିମ ଦ୍ୱାର ନିକଟରେ ସେ ରୂପରେ ଆଜ୍ଞା ବିଦ୍ୟମାନ ଅଛନ୍ତି ଦେବଦେବ ମହାଦେବ। ବ୍ରହ୍ମପାତକ ଯେଉଁ ପାତକ ନାଶ ହେଇଛି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ, ସେ ପ୍ରମାଣ ମଧ୍ୟ ରହିଛି। ଏ କଥାରୁ ଆମେ ଜାଣିଲେ ପ୍ରତ୍ୟେକ ଯୁଗରେ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ସତ୍ୟ ଯୁଗରେ ପ୍ରଭୁ ଜଗନ୍ନାଥ ଥିଲେ ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ। ତାର ପ୍ରମାଣ ସ୍ୱରୂପ ଦେବଦେବ ମହାଦେବ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଗୋବଦ୍ଧ ପାପରୁ ମଧ୍ୟ ନିସ୍ତାର ହେଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ କି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁପରି ପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।